ଏ ପୋଖରୀ ଖୋଳିବ, ପୋଖରୀ ଖୋଳିବା ପାଇଁ ସବସିଡି, ମାଛ ଯାଆଁଳ ପାଇଁ ସବସିଡି ଏବଂ ମାଛର ଯେ ଔଷଧ, ଖାଦ୍ୟ ଏବଂ ଔଷଧ ପାଇଁ ସେ ମଧ୍ୟ ଅଛି ସବସିଡି।
ସବସିଡି। ସବସିଡି।
ଏ ସବୁ ବିଭାଗ ପରେ ମଧ୍ୟ ମାଛକୁ ବିଭିନ୍ନ ପ୍ରକାର ରୋଗ ହୁଏ।
ହଁ, ରୋଗ ହୁଏ।
ସେହିପରି କେବଳ ଯେ ମାଛକୁ ରୋଗ ହୁଏ ତା ନୁହଁ, ଶରୀରକୁ ଆମମାନଙ୍କର ପରିପୁଷ୍ଟ କରିବା ପାଇଁ ମାଛର ଯେମିତି ଆବଶ୍ୟକତା ଅଛି, ସେମିତି ପଶୁର ଆବଶ୍ୟକତା ଅଛି।
ସମସ୍ତଙ୍କୁ ରୋଗ। ରହିଛି।
କାହିଁକି ଏତେ ତ ପଶୁ ଅଛନ୍ତି, ଘୁଷୁରୀ ଅଛି, ମଇଁଷି ଅଛି, ମେଣ୍ଢା ଅଛି, ଛେଳି ଅଛି, କୁକୁର ଅଛି, ବାଘ ବିରାଡ଼ି ଇତ୍ୟାଦି ଅଛନ୍ତି।
ମେଣ୍ଢା ଅଛି, କୁକୁର ଅଛି,
ସମସ୍ତେ ଅଛନ୍ତି।
ଏମାନଙ୍କୁ ମାତା ନ କହିକି ଆକୁ କୁହାଗଲା ଗୋମାତା।
ଗୋମାତା, ହଁ।
କାହିଁକି ଗୋମାତା କୁହାଗଲା?
କାହିଁକି?
ହଁ, ଗୋଟିଏ କଥା କହିବି।
କହୁନାହାନ୍ତି।
ଗୋମାତା।
ଗୋମାତା।
ଗାଈର ପ୍ରତ୍ୟେକ ଜିନିଷ କେମିତି ଆବଶ୍ୟକ ଜୀବନରେ ଆମମାନଙ୍କ ପାଇଁ ଆବଶ୍ୟକତା ଅଛି।
ଆମମାନଙ୍କ ପାଇଁ। ସାର୍, କଣ କଣ ଆବଶ୍ୟକ ଗାଈର?
ଏଇ ଯୋଉ ବାଦ୍ୟ ଖଣ୍ଡିକ ଅଛି, ଭଗବାନଙ୍କର କୀର୍ତ୍ତନ କରିବାରେ ଏ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଏଇଥିରେ ଯୋଉ ଝାଲ ଖଣ୍ଡକ ଲାଗିଛି, ଏ ଗଛ ଲାଗିଛି, ଏ କୋଉଥିରେ ତିଆରି?
ଇଏ ଗୋମାତାର ଚମଡ଼ା।
ଚମଡ଼ା।
ବାସ୍।
ନାଇଁ କି?
ହଁ।
ଆଉ ଗୋମାତାର ହାଡ଼ରୁ ମଧ୍ୟ ବିଭିନ୍ନ ପ୍ରକାର ସାର
ସଂଗ୍ରହ ହଉଛି ଆଉ।
ସବୁଠୁ ବଡ କଥା ହେଲା, ଗାଈର କ୍ଷୀର ନହେଲେ ଆମେ ଦେବତାଙ୍କ ନିକଟରେ ବା ମାଙ୍କ ନିକଟରେ ଟିକେ ପ୍ରସାଦ ଚଢେଇ ପାରୁନା।
ନା।
ସେଇଥିରୁ ଲହୁଣୀ ହଉଛି, ସେଇଥିରୁ ଘିଅ ହଉଛି, ସେଇଥିରୁ ଛେନା ହଉଛି।
ଛେନା ହଉଛି।
ସାରମାନେ ମଧ୍ୟ ଆଜି ସୁନ୍ଦର ଭାବରେ ପ୍ରସ୍ତୁତ କରିକି ଆମକୁ ଖାଇବାକୁ ଦେଇଛନ୍ତି, ପନିର ମଧ୍ୟ ଅଛି। ଆଉ ଚା ଟିକେ ପିଇଲେ କ୍ଷୀର ଅଭାବ ପଡୁଛି, ଅମୁଲ ମଧ୍ୟ ସେଇ। ତେଣୁ ଗୋ ମାତା ଏତିକି ନୁହଁ, ଆଜ୍ଞା, ଏଇ ଆମ ଜିଲ୍ଲା ଜଜ ଥିଲେ ଯେତେବେଳେ ବୈଶମ୍ପାୟନ କର, ସେ କର ମହୋଦୟ ମୋର ହଉଛନ୍ତି ସହପାଠୀ।
ହଁ, ହଁ, ହଁ। ତା କ୍ଷୀରରୁ ଏସବୁ କର।
ମୋ ଘରକୁ ଦିନେ ଯାଇଥିଲେ। ମୁଁ କାର୍ତ୍ତିକ ମାସ, ପିଆଜ ରସୁଣ ନିଷେଧ, ମହାଶୟ ମଧ୍ୟ ସେଥିରେ ଭାରି ତତ୍ପର। ତେଣୁ ନିକଟ ଗାଁରୁ।